କହିବି କହିଲା କହୁନା, ଚୁପଚାପ ଯାଇକି ତୋ କାମ କର।
ଆବେ, ତୁ ବୋଧେ ଚିହ୍ନିନୁ ଆମମାନେ କିଏ।
ଶଳା ହାରାମଜାଦା, ଶ୍ୱଶୁର ପୁଅ, ପେଲେଇ ପୁଅ, କହିଲା କଣ ନା ଆମକୁ ଚିହ୍ନିଛୁ ନା କଣ?
କାଠିଆ ବୋଉ, ଓ କାଠିଆ ବୋଉ, କାଠିଆ ବୋଉ।
ଆରେ କଣ ହେଲା? ଇଏ ସକାଳୁ ସକାଳୁ ଏମିତି ଚିଲଉଛ କାହିଁକି?
ଚିଲଉଛି କାହିଁକି ଜାଣିପାରୁନ? ମତେ ବା ଝାଡା ମାରିଲାଣି।
ଆ ଛି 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 ଛି, ଆ ତମକୁ ଝାଡା ମାରିଲାଣି, ତମେ ଯାଉନ ବାଥରୁମକୁ। ମତେ କାଇଁ ଡାକୁଛ? ମୁଁ କଣ ତମକୁ ପାଛେଇ ଦେବି?
ଧେତ୍, ଇଏ ମାଇକିନା କିଛି ନ ବୁଝି ନ ସୁଝି ଖାଲି ଚଢି ପଡିବ। ଆରେ ମୁଁ କହୁଥିଲି, ଆମ ରୁମ୍ ଟେବୁଲ ଉପରେ ମୁଁ ଗୋଟେ ସିଗାରେଟ ରଖିଥିଲି, ସେଟା କାଇଁ?
ଇଲୋ ହେଇ ଦେଖଲ, ଆଲୋ ତମ ସିଗାରେଟକୁ ନେଇ କଣ ମୁଁ ଟାଣୁଛି? ଆ ଦେଖୁନ, ଏଇଠି କୋଉଠି ପକେଇଥିବ ତମେ।
ହଁ ନା ମ, କହିଲା କଣ ଏଇଠି କୋଉଠି ପକେଇଥିବ। ଆରେ ମୋର ଠିକ ମନେ ଅଛି, କାଲି ରାତିରେ ମୁଁ ସିଗାରେଟଟାକୁ ସେଇଠି ରଖିଥିଲି। ଜଲ୍ଦି ଜଲ୍ଦି ମତେ ମୋ ସିଗାରେଟଟା ଦେଲ, ସିଗାରେଟ ନ ଟାଣିବି ମାନେ ମୋ ବାଥରୁମଟା କ୍ଲିୟର ହବନି।
ଆଚ୍ଛା ଲୋକ ତମେ, ମୁଁ ମନା କରୁଛି ବା, ମୁଁ ଦେଖିନି।
ତାହେଲେ କାଠିଆ ବୋଉ, ସିଗାରେଟରେ ପର ଲାଗିଛି ନା ତୋର ହାତ ଗୋଡ ଅଛି? ଆପେ ଆପେ ଉଡିଯିବ, ଆପେ ଆପେ ଚାଲି ପଳେଇବ।
ହେଇଠି ବୁଝିଲ ନା, ସେ କଥା ତମେ ଜାଣିଥିବ, ତମ ସିଗାରେଟ ଜାଣିଥିବ, ମତେ ସେଗୁଡା କିଛି ପଚାର ନା।
ଆଉ ତାହେଲେ ସିଗାରେଟ ବାସ୍ନା କଣ ଆମ ଘର ଭିତରୁ ଆସୁଛି? ଆଲୋ ମାଇକିନା, ମାଇକିନା, ମୋ ସିଗାରେଟଟାକୁ ଟାଣି ଦେଇଛୁ ତୁ?
ଖବରଦାର କହିଦଉଛି କାଠିଆ ବାପା, ମତେ ୟାର ସିଆଡୁ ଜମା ବି କହିବନି। ମୋ ଘରର ସଂସ୍କାର ଏମିତି ନୁହଁ, ମୁଁ ତମ ସିଗାରେଟ ଟାଣିବି।
ତାହେଲେ ସିଗାରେଟ ଗନ୍ଧ ଆସୁଛି କୋଉଠୁ? ଆରେ ଏବେ ଏବେ ଟାଣୁଛି ନା କଣ କିଏ? ଏଇ ସେପଟେ ତ କାଠିଆ ରୁମ୍।
ବାପା, ତମେ ଏଠି?
ପୁଅ ମୋର ଭାରି ଚାଲାକିଆ ନା ମା, ମାନତେ ପଡି। ଆଉ ଭାବୁଛି ବିଲେଇ ଆଖି ବନ୍ଦ କରିକି କ୍ଷୀର ପିଇଲେ ତାକୁ ବୋଧେ କେହି ଦେଖିପାରିବେନି। ଆଉ ହାରାମ ଜାଦା କୁଳାଙ୍ଗାର କୋଉଠିକାର। ରାତିରେ ମୁଁ ସିଗାରେଟ ରଖିଲି, ସକାଳୁ ଗୋଟେ ସିଗାରେଟ ନ ଟାଣିଲେ ମୋ ବାଥରୁମଟା କ୍ଲିୟର ହବନି। ତୁ ଆସି ଦେଖିଲା ବେଳକୁ ମୋ ସିଗାରେଟକୁ ନେଇକି ସୁ ସୁ କରି ଟାଣୁଛୁ।
ବାପା, ଏଇଟା କଣ ସତରେ ସିଗାରେଟ ଥିଲା? ମୁଁ ଭାବିଲି ବୋଧେ ଗୋଟେ କାଗଜକୁ ଏଇଭଳିଆ ରୋଲ କରିକି ତମେ ରଖିଛ, ମୁଁ ଆଣିକି ଦେଖୁଥିଲି ବା ଏଇଟା।
କୁଳାଙ୍ଗାର କୋଉଠିକାର, କହିଲା କଣ ମୁଁ ଦେଖୁଥିଲି। ହେଇଠି କାଠିଆ ବୋଉ, ବହୁତ ହେଇଗଲା, ବହୁତ ହେଇଗଲା। ତମ ପୁଅକୁ ବସେଇକି ମୁଁ ବହୁତ ଖାଇଦେଲି। କାଲିଠୁ ଏ ଟୋକା ଯିବ ଆମ ଗାଁ ବାହାରେ ଗୋଟେ ପଲିଥିନ କବାଟ ଲାଗିନି, ସେଇ ପଲିଥିନ କବାଟ ଯିବ ଏ ଟୋକା କାମ କରିବା ପାଇଁ।
ବାପା, ଇଏ କି କଥା? ତ ତମେ ଏତେ ବଡ ଲୋକ, ତମର କୋଟି କୋଟି ଟଙ୍କାର ସମ୍ପତ୍ତି, ତମ ପୁଅ ହେଇକି ମୁଁ ଯିବି ପଲିଥିନ କବାଟରେ ଖଟିତେ?
ଏଇ ଯୋଉ ଚିକୁଣା ଚିକୁଣା କଥା କହୁନୁ କାଠିଆ, ସତ କଥା ମତେ କୁକୁର ଗାଣ୍ଡି ମାରିଲା ଭଳିଆ ଲାଗୁଛି।
ବାପା, ଟିକେ ବ୍ରେକ୍ ମାର, ତମର ଆଗ ପଛ କିଛି ନାହିଁ, ୟାଡୁ ସାଡୁ କଣ କହିଯାଉଛ?
ହଇରେ କୁଳାଙ୍ଗାର, ତୁ ଆଗ ପଛ ରଖିଲେ ସିନା ମୁଁ କିଛି ବ୍ରେକ୍ ମାରିବି। ଶୁଣ, ତତେ ମୁଁ କହିଦଉଛି, କାଲିଠୁ ତୁ ସେ ପ୍ଲାଷ୍ଟିକ କମ୍ପାନୀ କାମ କରତେ ଯିବୁ ମାନେ ଯିବୁ।
ଆଉ ମୁଁ ବି ତମକୁ କହିଦଉଛି ବାପା, ମୁଁ କାମ କରତେ ଯିବିନି ମାନେ ଯିବିନି।
ହଉ ରେ ପୁଅ ହଉ, ମୁଁ ବି ଦେଖିଦେବି ତୁ କାମ କରତେ କେମିତି ଯିବୁନି। ତୁ ତ ତୁ ତୋ ବୋପା ବି ଯିବ।
ତାହେଲେ ତମେ ପଳାଅ, ମୁଁ ଯିବିନି। ଆମ ଗାଁ ପରି ଗାଁ ନାହିଁ, ଆମ ବିଲ ପରି ବିଲ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ପାଣି ପରି ପାଣି ନାହିଁ। ହୋय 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 ହୋୟ ହୋୟ, ଆମ ଗାଁକୁ, ଆରେ ରେ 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 ରେ, ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି। ଓଏ ହୋଏ ଓଏ ହୋଏ ହୋଏ। ଆରେ ପଡିଯା ରେ ଧନ, ପଡିଯା। କେତେ ଆଣୁ ଆସି ବସିଲିଣି ବନିଶି ପକେଇକି, ଗୋଟେ ବଳ ତ ମାଛ ପଡେ। ଆବେ ଏଇ ସାଙ୍ଗେ କଣ ଆଉ ଗାଁ ନଈରେ ମାଛ ପଡିବେ? ପାଣିର ଅବସ୍ଥା ଦେଖୁନୁ, ପାଣି କଣ ହେଲାଣି, ପାଣି ବା ପୁରା କଳା ପଡିଗଲାଣି। ଆରେ ଦୀପୁ, ହଁ ସେ ସତ କଥା ତ, ଆଗ ଅପେକ୍ଷା ପାଣି କାହିଁ ଆଉ ଜମା ନୀଳ ନାହିଁ, କଳା ପଡିଗଲାଣି। କିରେ, ପାଣି କଳା କାହିଁ ପଡୁଛି? କି ବାଳ କଥା କହୁଛୁ କହନି, କଳା କାହିଁ ପଡୁଛି ତୁ ଜାଣିନୁ କି? ଆମ ଗାଁ ବାହାରେ ଯୋଉ ଗୋଟେ ନୂଆ ପଲିଥିନ ଯୋଉ ଜରି ଗୋଟେ କମ୍ପାନୀ ଖୋଲିଛି, ସେଇ କମ୍ପାନୀର ବା ସବୁ ବିଶୁଦ୍ଧ ପାଣି ଆସିକି ଆମ ନଦୀରେ ମିଶୁଛି। ଯଦି କମ୍ପାନୀର ବିଷାକ୍ତ ଡ୍ରେନେଜ ଗୁଡା ଆସିକି ଆମ ନଦୀରେ ମିଶିବ, ତାହେଲେ ଆମ ନଦୀ ଖରାପ ହବନି କି? ଆରେ ତାଙ୍କ ସେଇ ବିଷାକ୍ତ ଡ୍ରେନେଜରୁ କେତେ କଣ ସବୁ କେମିକାଲ, ଜୀବାଣୁ, କୀଟାଣୁ କେତେ ସବୁ ଥାନ୍ତି, ସେଇମାନେ ଆସିବା ନଦୀ ସବୁ ଖରାପ କରିଦଉଛନ୍ତି। ଯଦି ନଦୀ ପାଣି ଖରାପ ହେଇଗଲା ତାହେଲେ ମାଛ କୋଉଠି ରହିବେ? ମାଛ, ଚିଙ୍ଗୁଡି, କଙ୍କଡା ଏମାନେ ସବୁ ମରିଯିବେ ନା। ଆଉ କିଛିଟା ମରିଯିବେ, ଆଉ କିଛି କଣ କରିବେ, ଏଇ ନଦୀ ବାଟ ବଦଳେଇକି ଆଉ ଗୋଟେ ବାଟ ଦେଇକି ସେମାନେ ପଳେଇବେ। ଆବେ ଦୀପୁ, ସତରେ ନା କଣ? ସେଇଥିପାଇଁ ବୋଧେ ଆମ ନଦୀରୁ ମାଛ ସବୁ କମି ଯାଇଛନ୍ତି, ସେଇଥିପାଇଁ ପଡୁନାହାନ୍ତି ମାଛ କିଛି। ଆଉ ନୁହଁ ତ କଣ? ଚାଲ ଚାଲ ଯିବା, ଚାଲ, ଏଠି ବସି କିଛି ଲାଭ ନାହିଁ, ମାଛ ଫାଛ କିଛି ବି ପଡିବନି। ଚାଲ, ଘରେ ଯାହା ରୋଷେଇ ହେଇଥିବ ସେ ଯାଇ ଖାଇଦବୁ।
କେତେ ସରଧାରେ ଗାଈକୁ ମୁଁ ବଢଉଥିଲି। ମୋ ଗାଈ, ମୋ ଗାଈ।
ଆବେ ଦୀପୁ, ଇଏ ଏଠି କଣ ଚାଲିଛି? ଆବେ ବାଳ, ମୁଁ କେମିତି କହିବି? ତୁ ତ ଯୋଉଠି ମୁଁ ତ ସେଇଠି। ପଚାରୁନୁ କାହାକୁ। ହେଇଠି ସାରେ, ନମସ୍କାର।
ହଁ କାଠିଆ, ନମସ୍କାର।
ସାରେ, ମୁଁ କଣ କହୁଥିଲି କି ଇଏ ଆପଣ ମାନେ ସମସ୍ତେ ଏତେ ଲୋକ ଏଠି ଜମା ହେଇଛନ୍ତି କାହିଁକି?
ଆରେ କାଠିଆ, ତୁ ଦେଖିପାରୁନୁ କି ନରହରିର ଗାଈଟା ବା ମରିଯାଇଛି।
ସାରେ, ମୁଁ କଣ କହୁଥିଲି କି ଏଟା ତ ଗୋଟେ ସାଧାରଣ କଥା ଗାଈ ମରିବା, ଆପଣ ମାନେ ଏମିତି ଘେରିକା କାହିଁ ଛିଡା ହେଇଛନ୍ତି?
ନା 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 ରେ ବାପାଟା କାଠିଆ, ଏଟା ଜମା ବି ସାଧାରଣ କଥା ନୁହଁ। ୟା ପୂର୍ବରୁ ମୋର ଆଉ ଗୋଟେ ଗାଈ ମରିଥିଲା। ଖାଲି ମୋର ନୁହଁ, ଗାଁ ସାରା କେତେ ଲୋକଙ୍କର ଗାଈ, ବାଛୁରୀ, ଛେଳି ସବୁ ମରିଗଲେଣି।
ନରହରି ମଉସା, ଆମ ଗାଁକୁ କିଛି ଭାଇରସ ଫାଇରସ ଆସିଛି କି ଯୋଉଥିପାଇଁ ଆମ ଗାଁର ପଶୁପକ୍ଷୀ ସବୁ ମରିଯାଉଛନ୍ତି?
ନାଇଁ ରେ ବାପାଟା, ନାଇଁ କାଠିଆ, ଆମ ଗାଁକୁ କିଛି ବି ଭାଇରସ ଆସିନି। ଆମ ଗାଁ ପାଇଁ ଶନି ଦଶା ହଉଛି ସେଇ ପଲିଥିନ କମ୍ପାନୀ।
ମାନେ?
ମାନେ କାଠିଆ, ସେଇ ପଲିଥିନ କମ୍ପାନୀର ଯେତେ ସବୁ କେମିକାଲ ପାଣି, ସବୁ ପାଣି ଆମ ଗାଁ ନଦୀକୁ ଛଡ଼ା ଯାଉଛି। ଆଉ ଆମ ସେଇ ନଦୀରେ ଆମ ଗାଈ, ବାଛୁରୀ, ଛେଳି, ମେଣ୍ଢା, ମଇଁଷି ସବୁ ଯାଇକି ସେଇ ନଦୀରେ ପାଣି ପିଅନ୍ତି। ସେଇ ଦୂଷିତ ପାଣି ପିଇବା ଦ୍ୱାରା ଗୋଟି ଗୋଟି କରି ଆମର ଗାଈ, ବାଛୁରୀ, ଛେଳି, ମେଣ୍ଢା, ମଇଁଷି ସବୁ ମରିଯାଉଛନ୍ତି।
ଆରେ ଯଦି ଏମିତି କଥା ତାହେଲେ ତ ଆମ ଗାଁ ପାଇଁ ବହୁତ ବିପଦ। ଆଜି ଆମର ଗାଈ ବାଛୁରୀ ସବୁ ମରୁଛନ୍ତି, କାଲି ଆମେ ମରିଯିବା। ଆରେ ଆପଣ ମାନେ ଯାଇକି କମ୍ପ୍ଲେନ କରୁନାହାନ୍ତି ତ ତହସିଲଦାର ପାଖରେ?
ଆରେ କାଠିଆ, ଏବେ ଆଉ ଲାଭ କଣ? ଯେତେବେଳେ ସେ କମ୍ପାନୀ ବାଲା ଆମ ଗାଁକୁ ଆସିଥିଲେ, ସେତେବେଳେ ବା ଆମ ଗାଁ ଲୋକ ନିଜ ଚାଷ କରା ଜମିକୁ ତାଙ୍କୁ ବିକିଦେଲେ କମ୍ପାନୀ କରିବେ ବୋଲି। ଆରେ ମୁଁ ସେତେବେଳେ କଣ କମ ବୁଝେଇଛି ଆମ ଗାଁ ବାଲାକୁ? ଆରେ ଚାଷ କର ଜମି ଆମର, ଆରେ ଧାନ ଟିକେ ଫଳିଲେ ଆମେ ଟିକେ ଭାତ ଖାଇବା। ଆମ ଜମିକୁ ତମେ ଦେଇଦେଲେ କମ୍ପାନୀ ବାଲାକୁ, ସେ ଜମି ବି ନଷ୍ଟ ହେଇଗଲା, ଆଉ ଏ ସାଙ୍ଗେ ଆମ ନଦୀ ଦୂଷିତ, ଆମ ପଶୁପକ୍ଷୀ ବି ମରୁଛନ୍ତି। ଭୁଲ ହେଇଗଲା ସାରେ, ଆମର ସାରେ ଭୁଲ ହେଇଗଲା। ପଇସା ଲୋଭରେ ଆମେ ଆମ ମାକୁ ବିକିଦେଲୁ, ଯାହା ଫଳରେ କି ଆମେ ଆଜି ଦଶା ଭୋଗୁଛୁ। ହଁ, ନରହରି, ତୁ ଠିକ କଥା କହିଛୁ। ଆମେ ମସ୍ତ ବଡ ଭୁଲ କରିଛନ୍ତି ଆମ ଜମିକୁ ସେ କମ୍ପାନୀ ବାଲାକୁ ବିକିକି। हाँ, ठीक କଥା, ठीक କଥା। मैंने भी गलती किया मेरा जमीन बेच के। ଆରେ ହଁ, ତମେ ଠିକ କହିଛ। ଆରେ ମୁଁ ତମମାନଙ୍କୁ କଣ କହିବି, ମୁଁ ବା ଏଇ ଗାଁର ମୁଖିଆ ହେଇକି ମୁଁ ବା ନିଜେ ମୋର 5 ଏକର ଜମି ସେ ପଲିଥିନ କମ୍ପାନୀ ବାଲାକୁ ବିକିଥିଲି।
ଇଏ ହେଇଟି ସାର୍, ମୁଁ କଣ କହୁଥିଲି କି ଆମ ଭାରତରେ ତ ପଲିଥିନ ଆଉ ଜରି କମ୍ପାନୀ ସବୁ ବ୍ୟାନ୍ ହେଇଛି, ତାପରେ ଆମ ଏଇ ଗାଁରେ ପଲିଥିନ କମ୍ପାନୀ ଲାଗିଲା କେମିତି?
ଆରେ ବ୍ୟାନ କଣ, ଟଙ୍କା ଫୋପାଡ଼ିଲେ ବା ଆଇନ କାନୁନ ରୁଲ୍ସ ରେଗୁଲେସନ ପୁରା ହାଇକୋର୍ଟ ସୁପ୍ରିମକୋର୍ଟ ଆସି ତୋ ପାଖରେ ପହଞ୍ଚିବ।
ତା ମାନେ ଏଇ କମ୍ପାନୀ କଣ ଇଲିଗାଲ ଭାବରେ ହେଇଛି ଆମର ଏଇଠି?
ହଁ, ସେଇଆ ନୁହଁ ତ କଣ? ପଇସା ପତ୍ର ଖର୍ଚ୍ଚ କରି କମ୍ପାନୀଟାକୁ ଏଇଠି ବସେଇଛନ୍ତି ଆଉ।
ଆଚ୍ଛା ସାର୍, ମୁଁ କଣ କହୁଥିଲି କି ଏଇ କମ୍ପାନୀକୁ ଆମେ ଏଇଠୁ କେମିତି ହଟେଇ ପାରିବା, ମାନେ ୟାର ଉପାୟ କଣ?
ୟାର କେବଳ ଗୋଟେ ହିଁ ଉପାୟ ଅଛି। ଯଦି ଆମେ ସରକାରକୁ ଦେଖେଇ ପାରିବା ଯେ ଏଟା ହଉଛି ଇଲିଗାଲ କମ୍ପାନୀ ବସିଛି, ୟା ଦ୍ୱାରା ବାୟୁ ପ୍ରଦୂଷଣ ହଉଛି, ନଦୀ ନାଳ ସବୁ ଖରାପ ହଉଛନ୍ତି, ଜୀବଜନ୍ତୁକୁ କ୍ଷତି ହଉଛି, ତାହେଲେ ଯାଇକି ସରକାର ତାଙ୍କ ନିଜ ପଦକ୍ଷେପ ନେଇକି ସେଇ କମ୍ପାନୀଟାକୁ ଉଠେଇ ପାରିବେ।
ହେଇଯିବ ସାର୍, ହେଇଯିବ। ଆପଣ ଜମା ବି ଟେନସନ କରନ୍ତୁନି, ଏସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଖାଲି କଲେକ୍ଟର ଅଫିସରେ ଗୋଟେ ଖାଲି ଦରଖାସ୍ତ ପକେଇ ଦିଅନ୍ତୁ, ତାପରେ ସାର୍ ସବୁ ପ୍ରମାଣ ପତ୍ର ମୁଁ ଯୋଗାଡ଼ କରୁଛି। ଚାଲ ଦୀପୁ।
ଇଏ ହେଇଠି କାଠିଆ ବୋଉ, ଏ ତମ ଗୁଣବନ୍ତୀ ପୁଅ ଆସିଲା କି ନାହିଁ?
ହଁ ବା, ସେ 2ଟା 3ଟା ବେଳେ ଆସିଥିଲା, ଦିଟା ଖାଇ ପିଇ ଦେଇକି ବନିଶୀ ଖାତାକୁ ନେଇକି ଯାଇଛି, କାଇଁ ଏପର୍ଯ୍ୟନ୍ତ ଫେରିନି ଆଉ।
ଦେଖୁଛ କାଠିଆ ବୋଉ, ଦେଖୁଛ, ଆମ ଘରେ ମାଛ ନାହିଁ, ମାଂସ ନାହିଁ, ଚିଙ୍ଗୁଡ଼ି ନାହିଁ ନା କଙ୍କଡ଼ା ନାହିଁ। ତମ ପୁଅ ବାର ବାର କାହିଁକି ପଳଉଛି ବଇଁଶୀ ଘାଟ ଧରିକି ମାଛ ଧରିବା ପାଇଁ?
ଆରେ, ଆମ କାଠିଆଟା ଏବେ ଛୋଟ ଅଛି ବୋଲି ସିନା ଏମିତି ହଉଛି, ସେ ବଡ ହେଲେ କଣ ଏମିତି ହବ? ତମେ ଛାଡ଼ ତାକୁ। ଇଏ ହେଇଠି ମୁଁ ଆଉ ଗୋଟେ କଥା କଣ କହୁଥିଲି କି, ଯେ ତମେ ସକାଳ ଆଜି କହୁଥିଲ ଆମ କାଠିଆକୁ ପଠେଇବ ସେ ପଲିଥିନ କମ୍ପାନୀ କାମ କରିବା ପାଇଁ। ଆମର କାମ କରିବା କଣ ଦରକାର ଯେ ମୁଁ ମୋ ପୁଅକୁ କାମ କରତେ ମୁଁ ପଠେଇବିନି।
ହଇଓ କାଠିଆ ବୋଉ, ତମେ ମତେ କଣ ଏତେ ବି ଲୋଭି ଭାବିଲ? ମୁଁ ମୋ ପୁଅକୁ ପଠେଇବି ସେଠି କାମ କରିବା ପାଇଁ, ତା ପଇସାରେ ବସିକି ମୁଁ ଖାଇବି? ଆରେ ମୋର କଣ ଅଭାବ ଅଛି କି? ଆରେ ମୁଁ ତାକୁ କାମକୁ ଏଇଥିପାଇଁ ପଠେଇବି, ସେ ଜାଣୁ ପଇସା ରୋଜଗାର କରିବା ପାଇଁ କେତେ କଷ୍ଟ ଲାଗେ, ସଂସାର କେମିତି ଚଳେ। ଆରେ ନିଜେ କାମ କଲେ ସିନା ସେ ଡିସିପ୍ଲିନରେ ରହିବ।
ବାପା, ତମେ ମତେ ଯୋଉ କହୁନଥିଲ ଆଜି ସକାଳେ ଯେ ଆମ ଗାଁ ବାହାରେ ଯୋଉ ଗୋଟେ ପଲିଥିନ କମ୍ପାନୀ ଅଛି, ସେଥିରେ ମୋର କାମ ଲଗେଇବ, ମୁଁ ତମ ପ୍ରସ୍ତାବରେ ରାଜି, ମୁଁ ସେଇଠି ଚାକିରି କରିବା ପାଇଁ ଯିବି। ତମେ ଯାଇ କାଲି ମୋ ସହିତ କଥା ହେଇଯିବ।
ଆରେ ଆରେ, ଇଏ କଣ ହେଲା? ଇଏ ଆଇଲା ପବନ ଭଳିଆ, ଗଲା କଣ ତୁଫାନ ଭଳିଆ। ୟାର ସାଙ୍ଗେ ସାଙ୍ଗେ କଣ ମୁଡ ଚେଞ୍ଜ ହେଇଗଲା ସକାଳୁ ସନ୍ଧ୍ୟା ଭିତରେ। ଆରେ ଝାଟିଆ ବାବୁ ଯେ, ନମସ୍କାର ନମସ୍କାର। ରାମଶଙ୍କର ବାବୁ ନମସ୍କାର ନମସ୍କାର। ଆଉ କେମିତି ସବୁ ଚାଲିଛି? ହଁ, ଠାକୁରଙ୍କ ଦୟାରୁ ସବୁ ଭଲ ଚାଲିଛି। ଆଉ କଥା କଣ, ଆପଣ ଗୋଟେ ଏତେ ବଡ ବିଜନେସମ୍ୟାନ ହେଇକି ଆଜି ମୋର ଗରିବ କମ୍ପାନୀରେ ଆପଣଙ୍କର ପାଦ କେମିତି ପଡିଲା? ଏଇ ତ ରାମଶଙ୍କର ବାବୁ, ଆଉ ଆପଣଙ୍କର ସେ ଫେକ୍ଚାମିଆ କଥା ଗୁଡା ଗଲାନି। ଇଏ ହେଇଠି ରାମଶଙ୍କର ବାବୁ, ମୁଁ ମୋ ପୁଅକୁ ନେଇକି ଆସିଛି, ସେ ଆଜିଠୁ ଆପଣଙ୍କ କମ୍ପାନୀରେ କାମ କରିବ। ଏ ନା ମ, ଆପଣ ଗୋଟେ ଏତେ ବଡ ବିଜନେସମ୍ୟାନ ହେଇକି ଆପଣଙ୍କର କୋଟି କୋଟି ଟଙ୍କାର ବିଜନେସ, ଆଉ ଆପଣଙ୍କ ପୁଅକୁ ମୁଁ କୁଆଡେ କାମ ଦେବି? ଆଉ ମୁଁ ମଜା କରିବାର ଏଇଟା ବେଳ ନା? ଆରେ ରାମଶଙ୍କର ବାବୁ, ମୁଁ ସତ କହୁଛି, ମୋ ପୁଅକୁ ଆପଣଙ୍କ କମ୍ପାନୀରେ କାମ କରିବା ପାଇଁ ଆଣିଛି। ଆରେ ସେ ମୋ ପୁଅ ହେଲା ତ କଣ ହେଲା, ଆପଣଙ୍କ ପାଖରେ ରହିକି କାମ ଧନ୍ଦା କରିକି ସେ ଟିକେ ଜାଣୁ, ଟିକେ ଶିଖୁ। ଆରେ ଝାଟିଆ ବାବୁ, ଆପଣ ସତରେ ଆପଣଙ୍କ ପୁଅକୁ ନେଇକି ଆସିଛନ୍ତି? ଆଉ ଆମ କମ୍ପାନୀରେ ସେମିତି କିଛି ପୋଷ୍ଟ ତ ଖାଲି ନାହିଁ। ଆରେ ସେମିତି କିଛି ପୋଷ୍ଟ କଣ, ଆପଣଙ୍କର ଲେବରଙ୍କ ପୋଷ୍ଟ ଖାଲି ନାହିଁ କି? ଏ ଲେବରଙ୍କ ପୋଷ୍ଟ ଦଉନାହାନ୍ତି। ଆପଣଙ୍କ ପୁଅକୁ ମୁଁ ଲେବର କାମ କରେଇବି? ଆଉ ମତେ କଥା ଗୁଡ଼ା କାହିଁ ହଜମ ହଉନି। ହଜମ କରିଦିଅନ୍ତୁ ରାମଶଙ୍କର ବାବୁ, ହଜମ କରିଦିଅନ୍ତୁ। ମୋ ପୁଅକୁ ମୁଁ ଲେବର କାମ କରିବା ପାଇଁ ଆଣିଛି। ଏଟା କୁଳାଙ୍ଗାର ବାତରା ଛତରା ଖାଲି ବୁଲୁଛି, ଖାଲି କିଛି କାମ ଧନ୍ଦା ନାହିଁ। ଏଠି ଯାହା କାମ ଅଛି ଦରକାର ପଡ଼ିଲେ ଆପଣ ତାକୁ ଦେଇକି ବାଥରୁମ ସଫା କରାନ୍ତୁ। ଆରେ ଆରେ, ଇଏ କଣ କହୁଛନ୍ତି? ଆପଣଙ୍କ ପୁଅକୁ ଦେଇକି ମୁଁ ବାଥରୁମ ସଫା କରେଇବି? ନାଇଁ ଥାଉ, ସେ ଲେବର କାମ ହିଁ କରୁ। କେକେ, କେକେ। ଇଏ ସାର୍, ଆପଣ ମତେ ଡାକୁଥିଲେ? ଇଏ ହେଇଠି ଶୁଣ କେକେ, ଏ ତମ ସାମ୍ନା ଯୋଉ ପିଲାଟା ଛିଡ଼ା ହେଇନି, ସିଏ ହଉଛି ମୋର ଘନିଷ୍ଠ ବନ୍ଧୁର ପୁଅ। ତାକୁ ନେଇଯାଅ, ସିଏ ଆଜିଠୁ ଲେବର କାମ କରିବ। କଣ କରିବ, କେମିତି କରିବ, ତାକୁ ଟିକେ ନେଇ ଟିକେ କାମ ଟିକେ ବୁଝେଇ ଦିଅ। ଆଚ୍ଛା ହଉ ସାର୍, ଠିକ ଅଛି। ଏ ପିଲା, ଚାଲ ମୋ ସହିତ। ବୁଝିଲେ ନା ଝାଟିଆ ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ କାମରେ ଲାଗିଗଲା। ଇଲୋ ମାଲୋ, ଏ ମୋ ଅଣ୍ଟା ଧରିଲାଣି ନା କଣ? କିରେ ବୁଢା, ଘରେ କଣ ତତେ ତୋ ମାଇପ ଖାଇତେ ଦେଇନି? ଜଲ୍ଦି ଜଲ୍ଦି ଉଠା, ତାକୁ ନେଇକି ଜଲ୍ଦି ଗାଡ଼ିରେ ରଖ। ଆଇଆ ହେଇଠି ବିନାୟକ ବାବୁ। ହଁ, କେ ସାର୍ କୁହନ୍ତୁ। ଆପଣଙ୍କର ପ୍ରଡକ୍ସନ ଲେବର ଡିପାର୍ଟମେଣ୍ଟରେ ଆଉ ଗୋଟେ ପିଲା ଆଜି ନୂଆ ଜଏନ୍ କରିଛି, ଆପଣ ତାକୁ ବୁଝେଇ ଦିଅନ୍ତୁ କେମିତି କଣ କାମ ଧାମ ହବ। ହେଇଠି ବାବୁ, ମନ ଧ୍ୟାନ ଦେଇ କାମ କରିବୁ, କାମ ଚୋରି ଜମା ବି କରିବୁନି, ଠିକ ଅଛି? କିରେ ଶଳା ବୁଢା, ମାସ ଶେଷକୁ ଦରମା ନେଲା ବେଳକୁ ତ ଭଲସେ ହାତ ବତେଇ ନେଇଯାଉଛୁ, ଏଇ ସାଙ୍ଗେ କାମ କଲା ବେଳକୁ ତ ଗାଣ୍ଡି ମୁଣ୍ଡ ସବୁ ବିନ୍ଧୁଛି। ଆଜ୍ଞା ଆଜ୍ଞା, ମୋ ଗାଣ୍ଡି ମୁଣ୍ଡ କିଛି ବି ବିନ୍ଧୁନି। ଆପଣଙ୍କ କମ୍ପାନୀରୁ ଯୋଉ ସବୁ ଗ୍ୟାସ୍ ବାହାରୁନି, ସେଇ ଗ୍ୟାସରୁ ମତେ କାଶ ହଉଛି, ଛାତି ବିନ୍ଧୁଛି, ସେଇଥିପାଇଁ ଶରୀରକୁ ବଳ ପାଉନି। ଶରୀରକୁ ବଳ ପାଇବ କେମିତି? ସବୁ ବଳ ତ କାଲି ରାତିରେ ବୁଢୀ ପାଖରେ ସବୁ ସାରି ଦେଇକି ଆସିଛୁ। ଆରେ ବାବୁ, ଆରେ ବାବୁ, ତମେ ଏମିତି କଣ କହୁଛ? ମୋ ପୁଅ ଭଳିଆ ତମେ ହବ, ବାପ ବୟସ ଲୋକକୁ ଏମିତି କଥାବାର୍ତ୍ତା କରନ୍ତି? ଶଳା ହାରାମଜାଦା ବୁଢା, ଶଳା ଛୋଟ ଲୋକ ଭିକାରୀ କୋଉଠିକାର, ମତେ କହିଲା ମୁଁ ତାର ପୁଅ ଭଳିଆ ହେବି। ଏଟା କିନ୍ତୁ କିଛି ଠିକ ହେଲାନି। ତମେ ମାନେ ଆସିକି ଆମ ଗାଁକୁ ପୁରା ବିଶୁଦ୍ଧ କରିଦେଇଛ। ପାଣି ପବନ ସବୁ ଖରାପ ହେଇଯାଇଛି। ଆମ ଗାଁର ପଶୁପକ୍ଷୀ ସବୁ ମରିଯାଉଛି। ତାପରେ ତମେ ମାନେ ଆମ ଉପରେ ଏମିତି ଅତ୍ୟାଚାର କରୁଛ। ଆବେ, ତମ ମାନଙ୍କୁ ମାରିବା ପାଇଁ ଆସିଛୁ। ଏବେ ଖାଲି ତ ପଶୁପକ୍ଷୀ ମରୁଛନ୍ତି, ଆଉ କିଛି ଦିନ ଯାଉ, ତମେ ମାନେ ସବୁ ପୋକ ମାଛି ଭଳିଆ ମରିକି ପଡିବ। ତାପରେ ତମ ବରଘଇଟପୁର ଗାଁକୁ ପୁରା ହଡପ କରିକି ଆମେ ଏଠି ଆହୁରି କାରଖାନା ବସେଇବୁ।
ମା ଘିଆ, ଶଳା ହାରାମ ଦାଦା, ତମେ ତାହେଲେ ଆମ ଗାଁରେ କମ୍ପାନୀ ଏଇଥିପାଇଁ ବସେଇଥିଲ? ତମେ ଆମକୁ ମାରିବା ପାଇଁ ଚାହଁ?
ଏ ଟୋକା, ଏସବୁ କଥାରେ ମୁଣ୍ଡ ନ ପୁରେଇକି ଯା, ତୋ କାମ ତୁ ଚୁପଚାପ କର।
ହେଇଟି ଅନେଇଲୁ ଶ୍ୱଶୁର ପୁଅ, କନମୂଳିଆ ଏକ ଥୋଇବି। କହିଲା କହୁନା, ଚୁପଚାପ ଯାଇକି ତୋ କାମ କର।
ଆବେ, ତୁ ବୋଧେ ଚିହ୍ନିନୁ ଆମମାନେ କିଏ।
ଶଳା ହାରାମ ଜାଦା, ଶ୍ୱଶୁର ପୁଅ, ପେଲେଇ ପୁଅ, କହିଲା କହୁନା ଆମକୁ ଚିହ୍ନିଛୁ ନା କଣ? ଆବେ ଶଳା, ତମେ ଯିଏ ବି ହୁଅ, ତମ କମ୍ପାନୀର ଆଉ ତମର ପୁରା କଳା କାରନାମା ଏଇ କ୍ୟାମେରାରେ ରେକର୍ଡ ହେଇସାରିଛି ଆଉ ଫଟୋ ଉଠି ସାରିଛି। ଏଟା ସିଧା ଯିବ କଲେକ୍ଟର ଅଫିସକୁ। ତାପରେ ମୁଁ ବି ଦେଖୁଛି ତମର ପଲିଥିନ କାରଖାନା ଏଠି କେମିତି ଚାଲିବ।
କିରେ ଟୋକା, ତୁ କଣ ଭାବିଛୁ ତୁ ଆମ ଏଇ ଫ୍ୟାକ୍ଟ୍ରିରୁ ଖସିକି ପଳେଇବୁ? ଆବେ, ତୁ କଣ, ଆମେ ଯଦି ନ ଚାହିଁବୁ ତାହେଲେ ତୋ ଛାଇ ବି ଏଠୁ ଯାଇପାରିବନି। କେ ଜେଡି, କଣ ହେଇଛି? କାମ ଧନ୍ଦା ଛାଡି ଏଠି ପାଟି କାଇଁ କରୁଛ? ବସ୍, ଏଇ ଟୋକା 2 ଦିନ ହେଇନି ଆମ କମ୍ପାନୀ କି ଆସିଛି, ଆମ କମ୍ପାନୀର ସବୁ ସିକ୍ରେଟ ଫଟୋ ଉଠେଇକି ଆଉ ଭିଡିଓ ବନେଇକି କ୍ୟାମେରାରେ ନେଇକି ଯାଉଛି। କଣ ହେଲା? ତୋର ଏତେ ସାହସ, ମେଞ୍ଚଡ଼ କନକ ହବୁନି, ତୁ ମୋ କମ୍ପାନୀର ସବୁ ସିକ୍ରେଟ ନେଇକି ବାହାରକୁ ଯାଉଛୁ? ଆବେ, ତୁ ବୋଧେ ଜାଣିନୁ ଏଇ କମ୍ପାନୀ କି ଗଢିବା ପାଇଁ ମୁଁ କେତେଟା ମୁଣ୍ଡ ଗଡେଇଛି।
ମା ଗିଆ, ଏମିତି ଡାଇଲଗ କହୁଛି ଯେମିତି ସତରେ ଇଏ ଅମରେଶ ପୁରୀ, ହର ପଟ୍ଟନାୟକ ଆଉ।
କେକେ, ଜେଡି, ଏ ଟୋକାକୁ ଉଠେଇକି ନେଇକି ଚାଲ, ଆଉ ଆମର କେମିକାଲ ଲାବୋରେଟୋରୀରେ ଏକୁ ପକେଇକି ପୁରା ଜାଳି ପୋଡିକି ପାଉଁଶ କରିଦିଅ। ରାମଶଙ୍କର, ଇଏ କଣ ଚାଲିଛି ତମ କମ୍ପାନୀରେ? କଣ? ନାଇଁ ତ, କିଛି ନାହିଁ ତ। ଯଦି କିଛି ନାହିଁ, ତାହେଲେ ଆପଣଙ୍କ କମ୍ପାନୀରୁ ବାହାରୁଥିବା କେମିକାଲ ପାଣି ସବୁ ଆମ ନଦୀରେ ମିଶୁଛି କେମିତି? ଆଉ ତାକୁ ପିଇକି ଆମର ସବୁ ଜୀବଜନ୍ତୁ ମରୁଛନ୍ତି କେମିତି? ହଁ, ଏଟା କି କଥା? ତମ ଗାଁର ଜୀବଜନ୍ତୁ ମଲେ ବୋଲି ତା ବୋଲି କଣ ମୋ କମ୍ପାନୀ ଦାୟୀ? ହଁ, ଆପଣଙ୍କ କମ୍ପାନୀ ଦାୟୀ, କାରଣ ଆପଣଙ୍କ କମ୍ପାନୀ ଏଠି ଇଲିଗାଲ ଭାବରେ ବସାଯାଇଛି। ଆପଣ ଯୋଉ ଯୋଉ ମାନଙ୍କୁ ପଇସା ଖୁଆଇକି ଏଠି କମ୍ପାନୀ ବସେଇଥିଲେ, ସେମାନେ ବର୍ତ୍ତମାନ ଜେଲ ଯିବା ଅବସ୍ଥାରେ। ତା ସହିତ ଆପଣ ବି ଜେଲ ଯିବେ, ଆପଣଙ୍କ ଷ୍ଟାଫ ବି ଜେଲ ଯିବେ।
ଏଇ ନିଅନ୍ତୁ ସାର୍, ଏଇ କ୍ୟାମେରା ଭିତରେ ସବୁ ପ୍ରୁଫ ଅଛି ଏଇ କମ୍ପାନୀ ବିଷୟରେ। ଏ ଭିତରେ କଣ କଣ ଚାଲିଛି, କଣ କଣ ସବୁ କେମିକାଲ ୟୁଜ ହଉଛି, ଆଉ କେମିତି ଏଙ୍କର ଡ୍ରେନେଜ ସବୁ ଯାଉଛି ନଦୀକୁ, ସବୁ ପ୍ରୁଫ ଏଇଠି ଅଛି। ଆଉ ସାର୍, ଆଉ ଗୋଟେ କଥା, ଏମାନେ ଲେବର ଉପରେ ହାତ ବି ଉଠାନ୍ତି, ୟାକୁ ହଇରାଣ ବି କରନ୍ତି।
ଚାଲନ୍ତୁ ସାର୍, ଚାଲନ୍ତୁ। ବହୁତ ଭାଷଣ ଆପଣ ମାରିଦେଇଛନ୍ତି, ଏବେ ଯାହା ଭାଷଣ ମାରିବେ କୋର୍ଟରେ। ଯା ହଉ କାଠିଆ, ତୁ ଆମ ଗାଁ ବାଲାଙ୍କୁ ଗୋଟେ ବଡ ବିପଦରୁ ବଞ୍ଚେଇଲୁ। ଆରେ କାଠିଆ, ମୁଁ ସତ କଥା କହୁଛି, ମୁଁ ଜାଣିନଥିଲି ଏଟା ଇଲିଗାଲ ଭାବରେ ବସିଛି ଆଉ ୟା ଦ୍ୱାରା ଆମ ଗାଁକୁ କେତେ କ୍ଷୟକ୍ଷତି ହଉଛି। ମତେ ଗାଁ ବାଲା ସବୁ କହିଲା ପରେ ସିନା ମୁଁ ଜାଣିପାରିଲି ଏ କଥାଟା। ଆଉ ବାପାଟା କାଠିଆ, ତୁ ଆମ ଗାଁ ବାଲାକୁ ବି କ୍ଷମା କରିଦେ। ଆମେ କିଛି ନ ବୁଝି ନ ସୁଝି ପଇସା ଲୋଭରେ ଆମ ଜମିକୁ ଦେଇଦେଲୁ କମ୍ପାନୀ କରିବା ପାଇଁ, ଯାହା ଦ୍ୱାରା କି ଆମର ଆଉ ଆମ ଗାଁର କ୍ଷତି ହଉଥିଲା। ଆମେ ଏମିତି କାମ ଆଉ କେବେ ବି କରିବୁନି। କିଛି ପଇସା ଲୋଭରେ ଆମେ ଆମ ମାକୁ ବିକିବୁନି ଆଉ।